ଗୋଟିଏ ଗୀତକୁ ସୁନ୍ଦର କରିବା ପାଇଁ ବାଦ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। ଆଉ ଗାଁ ଗହଳିରେ ଯଦି ଦେଖିବା ଆମେ, ଅନେକ ଲୋକ ଗୀତ ଗାଇଥାନ୍ତି, କେଉଁଠି ନା କେଉଁଠି ତା ବାଦ୍ୟ ପାଇନଥାନ୍ତି ଗୀତକୁ ସୁନ୍ଦର କରିବା ପାଇଁ। କିନ୍ତୁ ଆମେ ଆସି ଗୋଟେ ଗାଁ ଭିତରେ ପହଞ୍ଚି ଯାଇଛୁ, ଯେଉଁଠି ଦୁଇ ଜଣ ଯୁବ ପ୍ରତିଭା ଏପରି କିଛି କାମ କରୁଛନ୍ତି ଯାହାକୁ ଦେଖିଲେ ଆପଣ ହଚକିତ ହେବେ, ସମସ୍ତେ ହଚକିତ ହେଉଛନ୍ତି। ଜଣେ ଗୀତ ଗାଉଛନ୍ତି, ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ଆଉ ଜଣେ ବାଦ୍ୟ ବଜାଉଛନ୍ତି। କୌଣସି ବାଦ୍ୟଯନ୍ତ୍ରରେ ନୁହେଁ, ନିଜର ବଡ଼ିରେ ନିଜେ ବାଦ୍ୟ ବଜାଉଛନ୍ତି। ସିଏ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ତାଙ୍କୁ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନିଜ ପରିଚୟ ଟିକେ ଦେବେ।
ପବିତ୍ର ହୋଇ।
ପବିତ୍ର, କେତେ ବୟସ ହେବ?
17 ବୟସ।
17 ବର୍ଷ। ଏ ଯେଉଁ ନିଜ ବଡି ଭିତରେ ବାଦ୍ୟ ବଜାଉଛ, କେମିତି ଶିଖିଥିଲ? ଗୋଟେ ଫାଷ୍ଟ ଟିକେ ବଜେଇକି ଦେଖେଇବେ ଦର୍ଶକମାନଙ୍କୁ, ତାପରେ କହିବେ। ନିଶ୍ଚିତ ଭାବେ ସୁନ୍ଦର ବାଦ୍ୟ ଥିଲା। ଏଇ ଯେଉଁ ବାଦ୍ୟ ବଜେଇବା ନିଜ ବଡି ଭିତରେ, ନିଜ ପାଟି, ଛାତି, ଗାଲକୁ ବ୍ୟବହାର କରି କେମିତି ଶିଖିଥିଲ, କେଉଁଠୁ ଆରମ୍ଭ କରିଥିଲ?
ଯେତେବେଳେ ଆମର ବକ୍ସ ବାଜେ, ମୁଁ ତା ପାଖରେ ବସେ, ସେ ବାଜେ, ମୁଁ ତା ତାଳ ତାଳରେ ହାତ ଫାତ ଏମିତି, ହାତ ଏମିତି ନେଇ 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 ହାତ ଶିଖିଗଲି। ଶିଖି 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 ଆସ୍ତେ ଆସ୍ତେ ଶିଖିଗଲି। ତାପରେ ଦାଦା ଭିଡ଼ିଓ କଲେ, ଭିଡ଼ିଓ କରିକି ଛାଡ଼ିଲୁ।
କେତେ ପ୍ରକାର ଗୀତର ବାଦ୍ୟ ଶିଖିଛ?
ସିଏ ଯେତେ ଯାହା ବୋଲେ ମୁଁ ସେୟା କରିବି।
ଯେତେଟା ଗୀତ?
ଆଜ୍ଞା।
ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗଳା, ତେଲୁଗୁ?
ଆଜ୍ଞା।
ସବୁ ଗୀତ?
ଆଜ୍ଞା।
ତ ଏଇ ଯେଉଁ ବାଦ୍ୟ ଶିଖିଛ, କେବେ ୟାକୁ ପରିପ୍ରକାଶ କରିବା ପାଇଁ, ଆଗକୁ ଯିବା ପାଇଁ, ୟାକୁ ବ୍ୟବହାର କରି କିଛି ରୋଜଗାର କରିବା ପାଇଁ ଚେଷ୍ଟା କଲଣି?
ଆଜ୍ଞା, ମୋର ତ ବହୁତ ଇଚ୍ଛା, ହେଲେ ଯାଇପାରୁନୁ। ଗରିବ ପିଲା ହେଲେ ଯାଇପାରୁନୁ। କ'ଣ କହିବି, ଏତିକି ସମସ୍ତେ ଚାହିଁଲେ ମୁଁ ଆଗକୁ ଯାଇପାରିବି। କେହି ସାହାଯ୍ୟ ସହଯୋଗ କରନ୍ତା, ତାହେଲେ ମୁଁ ଆଗକୁ ବଢ଼ିପାରନ୍ତି।
ଘରେ କ'ଣ କୁହନ୍ତି? ଏଇ ଯେଉଁ ବାଦ୍ୟ ବଜାନ୍ତି, କେବେ ଘରେ ଅପୋଜ କରୁଥିବେ, ମନା କରୁଥିବେ ନା ସହଯୋଗ କରନ୍ତି?
ନା, ମନା କରନ୍ତିନି, କହେ ସେଇଥିରେ ତୁ ଚାଲେ, ଯାହା ହେବ ଦେଖାଯିବ।
ତ ସ୍ୱପ୍ନ ରଖିଲେଣି ଏଇ ଜିନିଷକୁ ନେଇ ଆଗକୁ ବଢ଼ିବେ, ବାଦ୍ୟ ବଜେଇବେ?
ଆଜ୍ଞା।
ନିଶ୍ଚିତ ଭାବେ ଆମ ସହିତ ଗୀତିକାର ମଧ୍ୟ ଅଛନ୍ତି, ଯେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି ଆଉ ତାଙ୍କର ଗୀତର ତାଳେ ତାଳେ ଏ ବାଦ୍ୟ ବଜାଉଛନ୍ତି। ଆପଣଙ୍କୁ ମଧ୍ୟ ଓଡ଼ିଶା ଭାସ୍କରକୁ ସ୍ୱାଗତ କରି ନିଜ ପରିଚୟ ଟିକେ ରଖିବେ ନିଜେ।
ନମସ୍କାର, ମୁଁ ସୁକାନ୍ତ। ମୁଁ ଏମିତି ଇଚ୍ଛା ହେଉଛି ପିଲାବେଳୁ ଗୀତ ଗାଇବାର ବହୁତ ଇଚ୍ଛା। ତ ପବିତ୍ର ବଜାଉଥିଲା ଡିଜେ, ଯେତେବେଳେ ବଜାଉଥିଲା ପାଟିରେ ଛାତି ମାଧ୍ୟମରେ ଯେତେବେଳେ ବଜାଉଥିଲା, ମୋତେ ଭଲ ଲାଗିଲା। ମୁଁ କହିଲି, ପପି ଆସେ ଆଉ ମୁଁ ଗୀତ ଗାଇବି, ତୁ ବଜେଇବୁ। ମୁଁ ତ ଗୀତ ଏମିତି ଶିଖୁଛି, ମୁଁ ନିଜେ ନିଜେ ଶିଖୁଛି, ଆଉ ମୁଁ ବଜେଇବି, ତୁ କରିବୁ। ଆଉ ନା, ହଉ ଚାଲ ସୁକାନ୍ତ ଦାଦା, ହଉ ଆସ, ଏମିତି ବଜେଇବା। ଏମିତି ବଜେଇକି ଭିଡ଼ିଓଟା ଏମିତି କରିଥିଲୁ ଆଉ।
କୋଉଠି ନା କୋଉଠି ଗାଁ ଭିତରେ ଯେତେବେଳେ ଗୀତ ଗାଇବା ପାଇଁ ଇଚ୍ଛା ହୁଏ, ବାଦ୍ୟର ଅଭାବ ଦେଖାଦିଏ। ସେଇ ବାଦ୍ୟକୁ ସିଏ ପୂର୍ଣ୍ଣ କରୁଛନ୍ତି, ବାଦ୍ୟ ବଜେଇକି ଆପଣଙ୍କୁ ସହଯୋଗ କରୁଛନ୍ତି। କୋଉଠି ନା କୋଉଠି ଆପଣ ମଧ୍ୟ ଆଗକୁ ଯିବାରେ ଗୋଟେ ସହଯୋଗ ପାଉଛନ୍ତି। ଏଇ ଜିନିଷକୁ ନେଇ ଆପଣ ଆଉ ସେ ଦୁଇ ଜଣ ମିଶି କିଛି ବାଦ୍ୟ ବା କିଛି ଗୀତ ବନେଇବା କିମ୍ବା ଗୀତ ଯେଉଁ ଗୀତ ହେଇଛି ତାକୁ ମଧ୍ୟ ଅଲଗା ଢଙ୍ଗରେ ବନେଇକି ଦର୍ଶକମାନଙ୍କୁ ଭେଟି ଦେବାର କିଛି ଲକ୍ଷ୍ୟ ରଖିଛନ୍ତି?
ହଁ, ଏମିତି କିଛି ମୁଁ ଭାବିଛି ଯେ ଏମିତି ଆମକୁ ଯଦି କିଛି ପ୍ରୋଗ୍ରାମ୍ ମିଳନ୍ତା କି ଭଜନ ସମାରୋହ କି ଯେକୌଣସି ପ୍ରୋଗ୍ରାମ୍ ବି ମିଳନ୍ତା, ଆମେ ଦୁଇ ଜଣ ଯାଆନ୍ତୁ ଆଉ ମୁଁ ଗୀତ ଲେଖନ୍ତି ଆଉ ମୁଁ ଗୀତ ନିଜେ ଗାଆନ୍ତି ଆଉ ସେ ପିଲା ଏମିତି ମ୍ୟୁଜିକ୍ ବଜାନ୍ତା ପାଟିରେ। ଏମିତି କିଛି ପ୍ରୋଗ୍ରାମ୍ ରଖିଛୁ ଦୁଇ ଜଣ ଯାକ। ଆଉ ଆମେ ସନ୍ଧ୍ୟାବେଳୁ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରୁ। ମୋର ହାରମୋନିୟମ୍ ଅଛି, ମୁଁ ଗୀତ ପ୍ରାକ୍ଟିସ୍ କରେ, ସେ ପିଲା ବଜାଏ, ଆମେ ସେମିତି ଚଲାଉଛୁ ଆଉ।
କ'ଣ କିଏ ଆସିଲେଣି କି ଏମିତି ଖବର ପ୍ରକାଶ ପରେ କି ଆପଣଙ୍କ ସାମ୍ନାକୁ କି ଆପଣଙ୍କ ପାଖକୁ ଦେଖା କରିବା ପାଇଁ, ଗୀତ କରିବା ପାଇଁ?
ଏମିତି ସାର୍ କେହି ଆସିନାହାନ୍ତି ଆମ ପାଖକୁ। ଆମେ ଏମିତି ଖାଲି ଏମିତି ଗାଉଛୁ, କେହି ଆସିନାହାନ୍ତି।
ତ କ'ଣ କହିବେ ଦର୍ଶକମାନଙ୍କୁ ଆମ ଦ୍ୱାରା?
ମୁଁ ଏତିକି ଦର୍ଶକ କହିବି, ସରକାରକୁ ନିବେଦନ ଜଣାଇବି ଯେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଆମେ ଏମିତି ଆଗକୁ ଯିବାର ବହୁତ ଇଚ୍ଛା ଆଶା ଅଛି, ଆମକୁ ଏମିତି ଆଗକୁ ନିଅନ୍ତୁ।
ନିଶ୍ଚିତ ଭାବେ କାଇମାଟିଆଗଡ଼ର ଭୋଇ ସାହିର ଯେଉଁ ଦୁଇ ଜଣ ଯୁବ ପ୍ରତିଭା କେଉଁଠି ନା କେଉଁଠି ନିଜ ପ୍ରତିଭା ଦେଖାଇବାରେ ସେମାନେ ସକ୍ଷମ ଅଛନ୍ତି। ଆଉ କେଉଁଠି ନା କେଉଁଠି ଯେଉଁ କୁହାଯାଏ ବଣର ମଲ୍ଲି ବଣ ଭିତରେ ଫୁଟିକି ବାସ୍ନା ରହିଯାଏ ବଣ ଭିତରେ, ସେହିପରି ଦେଖାଦେଇଛି। ତ ଆଗାମୀ ଦିନରେ ୟାଙ୍କ ପ୍ରତିଭା ଯଦି କିଏ ଦେଖିବେ ଆଉ କିଏ ସୁଯୋଗ ଟିକେ ଦେବେ, ସେ ନିଶ୍ଚିତ ଭାବେ ତାଙ୍କ ପ୍ରତିଭାକୁ ପରିପ୍ରକାଶ କରିବେ ଆଉ ଆଗକୁ ଯିବାରେ ଏହା ହିଁ ତାଙ୍କୁ ସହାୟ ହେବ। କେବଳ ଆଗକୁ ନୁହେଁ, ଏଇ ଅଞ୍ଚଳରେ ଯିଏ ବି ଅଛନ୍ତି ପ୍ରତିଭାଶାଳୀ ଲୋକ, ପ୍ରତିଭାଶାଳୀ ଯୁବକ, ସେମାନେ ୟାଙ୍କୁ ଦେଖି ପ୍ରେରିତ ହେବେ, ଆଗକୁ ବଢ଼ିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।